ଚାଲୁ କର।
ତୁ ହଉଛୁ ଦୁଳୁଦୁଳିଆ ପୋଖରୀ ମୂର୍ଖ, ମୋ ପ୍ରଭୁ ହଉଛନ୍ତି ସୂର୍ଯ୍ୟ ସମାନ। ଆପଣ ଶୁଣୁ ଖଦ୍ୟୋତ ସମ ରାମ ହିଁ ଭାନୁ ସମାନ। କରୁଣା ନିଧାନଙ୍କର ରାନ ପରି କହୁଛି, ଶପଥ କରି କହୁଛି ମା, ମୁଁ ରାମଙ୍କର ଦୂତ ମା, ରାମଙ୍କର ଦୂତ। ତୁ ରାମଙ୍କ ଦୂତ? ଆରେ ଆରେ, ତୁ ତ ବାନର। ପ୍ରଭୁ ମତେ ଜାଣିଲା ପରେ ସୁଗ୍ରୀବ ସହିତ ମିତ୍ରତା କରି ଆପଣଙ୍କୁ ଦର୍ଶନ କରିବା ପାଇଁ ଲଙ୍କା କଟକକୁ ଆସିଛି ମା। ବହୁତ ସମୟ ହେଇଗଲାଣି ମା, ମତେ ଭାରି ଭୋକ ହେଲାଣି ମା। ମା ତ ପୁଅକୁ ଦେଖିଲେ ପେଟକୁ ଦେଖିବା ଫଳିଛି ମା, ଆଜି ମତେ ଭାରି ଭୋକ। ଶୁଣ ମା, ତୁ ଗୋଟା ଗୋଟା ତତେ ଖାଇଦବ ମା, ମତେ ଶୁଣକୁ ଭୟ ମା। ତିନି କର ଭୟ ମାତା ମୋହି ନାହିଁ, ଯୋ ତୁମ ସୁଖ ମନ ମନ ମାହି। ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ। ଅକ୍ଷୟ କୁମାର କାହିଁକି ମୁଁ ପାଖରେ ଇନ୍ଦ୍ରଜିତ ଅତୁଳିତ ଯୋଧା ହେ ଅତୁଳିତ ଯୋଧା ବନ୍ଧନେ ଧନ ଶୁନେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ, ରାମ ଲଖନ ପ୍ରିୟ ସୁନ୍ଦର ଶ୍ୟାମ। ଘମାଘୋଟ ଲଢେଇ ଆଜି ସେଇ ବାନର ସହିତ ଆଜି ଯୁଦ୍ଧ। କପି ମନ କିହ୍ନ ଯୋନ ବ୍ରହ୍ମାସ୍ତ୍ର ମାନହୋ ମହିମା ମିଟାଇ ଅପାର। ରାମ ରାମ ରାମ। ବିଜୟ ସଭାରେ ରାଖେ ଚନ୍ଦ୍ର ସେ ଚପ। ଆରେ ମୂର୍ଖ ବାନର, ପ୍ରଥମେ କୈଫତ ଦେ, ମୋର ପୁତ୍ର ଅକ୍ଷୟ କୁମାରକୁ ତୁ ନିଧନ କଲୁ କାହିଁକି? ସେଇ ବିଧା ପ୍ରହାରକୁ ମୁଁ ସହି ନେଇଛି, କିନ୍ତୁ ମୁଁ ଗୋଟେ ବାନର ରୂପ ଧରେ ସୁରକୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାର ନଗର ନିମିତ୍ତ ଏକ ମାଇ ଏକ ଲଙ୍କା ଦହନ।
ଜଗତ ଜନକ ହିତ ଜଗତ ଜାତ, ଜଗତ ଜନକ ହିତ ଜଗତ ଜାତ, ଯୋଗ ମାୟା ଯୋଗରୁ ମା ହେଲୁ ସମ୍ଭୂତ। ଯୁଗେ ଯୁଗେ ବୋଲାଉ ତୁ ଯୋଗୀନ୍ଦ୍ର ବାମା, ଯିବା ଆସିବାର ପଥ ବଗିଛ। ଆଜି ଜଗତ ରଖିବାରୁ ମା ଯୋଗ ଜଗମ, ଆଜି ଜଗତ ରଖିବାରୁ।
ଉତ୍ତର ଦେବାର କାରଣ ଅଛି। କଣ ନା, ତମେ ହଉଛ ସବୁ ଜୀବ। ଗ୍ରାମୀଣ ସ୍ତ୍ରୀ ଲୋକମାନେ, ତମେ ସବୁ ହଉଛ ଜୀବ, ଆଉ ଆଗ ଲୋକଟା ହଉଛି ଭଗବାନ। ତମେ ଜୀବ ହେଇକିରି ମତେ ଭଗବାନଙ୍କର ପରିଚୟ ପଚାରିଲ ଇଏ କିଏ, ତ ମୁଁ ଭଗବାନଙ୍କର ପରିଚୟ ଦେଇଦେବି, ତ ତୁମେ ଜୀବ ସହଜେ ଜାଣିପାରିବ ନାହିଁ ଜଲ୍ଦି।
ପ୍ରଥମରେ ଭଗବାନଙ୍କ ପରିଚୟ ଜାଣିପାରିବ ନାହିଁ ଦେଲେ ବି, ତେଣୁ ମୁଁ ପଛ ପିଲାଟାର ପରିଚୟ ଦେଲି, ସିଏ ହଉଛି ଭକ୍ତ। ଆଗ ଭକ୍ତର ପରିଚୟ ପାଇସାର, ଭକ୍ତକୁ ଜାଣ, ଭକ୍ତ ମାଧ୍ୟମରେ ଭଗବାନଙ୍କୁ ଜାଣିଦବ। ଜୀବନରେ ଯେତେ ପର୍ଯ୍ୟନ୍ତ ଜଣେ ଭକ୍ତକୁ ଜାଣିନାହାନ୍ତି, ଭଗବନ୍ତକୁ ଚିହ୍ନିବା ମୁସ୍କିଲ। ଜୀବନରେ ଯେତେବେଳେ ଜଣେ ସନ୍ଥକୁ ଜାଣିନାହାନ୍ତି, ସେତେ ପର୍ଯ୍ୟନ୍ତ ଗୁରୁଙ୍କୁ ଜାଣିବା ପାଇଁ, ଗୁରୁଙ୍କୁ ନ ଜାଣିଲେ ଗୋବିନ୍ଦଙ୍କୁ ଜାଣିପାରିବେ ନାହିଁ। ତେଣୁ ସନ୍ଥ ଆଉ ଭଗବନ୍ତ, ଭରତ ହଉଛନ୍ତି ସନ୍ଥ, ଯାହାକୁ ଜାଣିଲେ ଭଗବନ୍ତ ରାମଙ୍କର ପରିଚୟ ମିଳେ, ସେ ହଉଛନ୍ତି ଭରତ। ସେଥିପାଇଁ ତାଙ୍କର ଚରିତ୍ରକୁ ମୁଁ ଆଜି କିଛି ଆପଣ ସ୍ଥାପନା ଉପସ୍ଥାପନ କରି ସମ୍ମୁଖରେ। କିଏ ଭରତ? ଖାଲି ସନ୍ଥ ନୁହନ୍ତି ଆଜ୍ଞା, ଆପଣ ଦେଖିବେ ଭରଦ୍ୱାଜ ମୁନିଙ୍କ ଆଶ୍ରମକୁ ଯେତେବେଳେ ଭଗବାନ ଯାଇକରି ପହଞ୍ଚିଲେ ବନବାସରେ, ଧ୍ୟାନ ବନରେ ଅଛନ୍ତି, ପୁଣି ଗଲେ କି ନାହିଁ ଫେରେଇବା ପାଇଁ? ଫେରେଇବା ପାଇଁ ଗଲେ, କିନ୍ତୁ ଫେରେଇବାକୁ ଯିବା ସମୟରେ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ଯାଇକରି ବି ପହଞ୍ଚିଲେ। ଭରଦ୍ୱାଜଙ୍କୁ ପଚାରିଲେ, କହିଲେ ହେ ଭରଦ୍ୱାଜ ମୁନି, ବଦଳିଗଲା, ବିଧିର ବିଧାନ ବଦଳିଗଲା, ମୁଁ ତ ହତଭାଗା, ମୋ ପାଇଁ ରାମ ବନକୁ ଗଲେ, ବିଧିର ବିଧାନ ବଦଳିଗଲା। କହିଲେ ନାଇଁ, ବିଧିର ବିଧାନ ହଉଛି ଭରତ ଫୁଲରୁ ଫଳ ହବା। ଗଙ୍ଗା କୂଳରେ ଗଙ୍ଗା ଜଳ ପିଇ ବେଲପତ୍ର ଖାଇକିରି କଳ୍ପବାସ କରି ଘର ଦ୍ୱାର ସ୍ତ୍ରୀ ପୁତ୍ର ସବୁ ସୁଖ ଛାଡ଼ି ଦେଇକିରି ଏ ଜୀବନର ସାଧନାଟା ହଉଛି ଫୁଲ। ଜୀବନର ସାଧନା ରୂପୀ ଫୁଲରେ ଫଳ କଣ ହେଲା ଜାଣିଛ? କହିଲେ ଲଖ ଭରତ ଭଳି ଭକ୍ତର ଦର୍ଶନ ମିଳେ। ଭକ୍ତ କିଏ ତାହେଲେ? ଭରତ କିଏ? ଭଗବାନଙ୍କ ଦର୍ଶନ କଲା ପରେ ଯାହାର ଦର୍ଶନ ମିଳେ ସିଏ ହଉଛନ୍ତି ଭରତ। ଇଏ ହଉଛନ୍ତି ଫଳର ଫଳ, ଭରଦ୍ୱାଜ କହିଲେ। ଖାଲି ସେତିକି ନାହିଁ ଆଜ୍ଞା, ହନୁମାନଜୀ କଣ କହିଲେ ଜାଣିଛନ୍ତି? ବିଶଲ୍ୟକରଣୀ ଯେତେବେଳେ ନେଇକିରି ଆସୁଥିଲେ, ସେତିବେଳେ ଭରତ ରାକ୍ଷସ ବୋଲି ଭାବି ଅର୍ଦ୍ଧରାତ୍ରିରେ ବାଣ ମାରିକିରି ଖସେଇ ଦେଲେ। ବହୁତ ଚେତା ଆଣିଲେ, ରାମ ଭକ୍ତ ବୋଲି ଆଣିଲେ, ବହୁତ ପ୍ରଯତ୍ନ କଲେ, ଚେତା ଫେରିବା ପାଇଁ ଫେରିଲାନି। କିନ୍ତୁ ଭରତ ଶେଷ କଥା କହିଲେ, ରାମଙ୍କ ଆଡକୁ ଅନେଇକିରି ଦୋହାଇ ଦେଇକିରି ରାଣ ପକେଇକିରି କହିଲେ, ଯୋ ମୋରେ ମନ ବଚରୁ କାୟା, ରାମ କମଲ ପଦ ପ୍ରୀତି ଅମାୟା, ତୋ କପି ହଉ ବିଗତ ଶ୍ରମ ସୁଲା। ଭରତ କହିଲେ, ପ୍ରଭୁ ରାମ, ମୁଁ ବହୁତ ପ୍ରଯତ୍ନ ନେଲିଣି, ହନୁମାନଙ୍କର ସଂଜ୍ଞା ଫେରୁନି, ଚେତା ଫେରୁନି। ରାମ ବି ହସିଲେ। ତ ହନୁମାନଜୀ କହୁଛନ୍ତି, ପ୍ରଭୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ପ୍ରଭୁ ଯେ ମୁଁ ଆପଣଙ୍କର ବଡ ଭକ୍ତ ବୋଲି। ହଁ ହଁ ହନୁମାନ, ତମେ ତ ଅଦ୍ୱିତୀୟ ଭକ୍ତ, ଜଗତ ବି ଜାଣିଛି ରାମ ଭକ୍ତ, ହନୁମାନଙ୍କର ଜୟ ସମସ୍ତେ ନା ଆପଣଙ୍କର ବାଣରେ କଣ ସାମର୍ଥ୍ୟ କି? ନା ମୁଁ ଯାହାକୁ ମାରିବି, ଯେ ସାର ରାମ ବାଣ କେ ମାରେ ତେ ତନୁ ତଜି ପରଲୋକ ସିଧାରେ। ହନୁମାନ, ମୋ ବାଣର କରାମତି ହଉଛି ମୁଁ ଯାହାକୁ ମାରିଦିଏ ସେ ମରିଗଲା ପରେ ମୋ ପାଖକୁ ପଳେଇ ଆସେ। ପୂର୍ବ ଦିଗ ହୁଅନ୍ତି, ରାମ ହଉଛନ୍ତି ଉଦୟ ହେଇଥିବା ଚନ୍ଦ୍ର। ତେଣୁ କୌଶଲ୍ୟ ରୂପୀ ପୂର୍ବ ଦିଗରେ ରାମଚନ୍ଦ୍ର ଉଦୟ ହେଇଥିଲେ। ସୁମନ୍ତ୍ର ସେ ରାମଚନ୍ଦ୍ରଙ୍କୁ କୌଶଲ୍ୟ ରୂପୀ ପୂର୍ବ ଦିଗରୁ ଚନ୍ଦ୍ରକୁ ନେଇକିରି ତ ଜଙ୍ଗଲରେ ଛାଡ଼ି ଦେଇକିରି ଆସିଛୁ, ଅଥଚ ଅଯୋଧ୍ୟାରେ ଆଉ ଚନ୍ଦ୍ର ନାହାନ୍ତି। ଆଉ ପଶ୍ଚିମ ଦିଗ ହଉଛନ୍ତି କୈକେୟୀ, ସୂର୍ଯ୍ୟ ହଉଛନ୍ତି ଦଶରଥ। ସୂର୍ଯ୍ୟ ପଶ୍ଚିମ ଦିଗକୁ ପାଇଲେ କଣ ହୁଅନ୍ତି? ଅସ୍ତ ହେଇଯାଆନ୍ତି। ତେଣୁ ସୂର୍ଯ୍ୟ ଅସ୍ତ ହେଇଯିବେ ଦଶରଥ କୈକେୟୀଙ୍କୁ ପାଇକିରି, ସୂର୍ଯ୍ୟ ରହିବେନି, ଚନ୍ଦ୍ରକୁ ମୁଁ ନେଇକିରି ଛାଡ଼ି ଦେଇଛି। ମନେ ପଡିଗଲା ରାଜା ଦଶରଥଙ୍କର କଥା। ବାର ବାର ମୋହି କହେ ମହି ପା, ଜାନେ ହୁଁ ସଦା ଭରତ କୁଲ ଦୀପା। ସୁମନ୍ତ୍ର ଭାବୁଛନ୍ତି ରାଜା ଦଶରଥଙ୍କ କଥା। ରାଜା କହିଥିଲେ, ରେ ସୁମନ୍ତ୍ର, ଅଯୋଧ୍ୟାରେ ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ରହିବେନି, ଅଥଚ ଦଶରଥ ରୂପୀ ସୂର୍ଯ୍ୟ ରହିବେନି କି ରାମଚନ୍ଦ୍ର ରହିବେନି, ତେଣୁ ଅଯୋଧ୍ୟାରେ ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ନ ରହିବେ, ଜାଣିବୁ ଅମାବାସ୍ୟାର ଘନ ଅନ୍ଧକାର ରାତ୍ରି। ଯେତେବେଳେ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଦେଖାଯାଆନ୍ତିନି ମିତ୍ର, ତାକୁ ଆପଣ ଅନ୍ଧକାରର ଅମାବାସ୍ୟା ରାତ୍ରି କହନ୍ତି। ତେଣୁ ସୂର୍ଯ୍ୟ ଯେତେ ଚନ୍ଦ୍ର ରହିବେନି ସୁମନ୍ତ୍ର, ଜାଣିବୁ ଅନ୍ଧକାର ରାତ୍ରି। ଆଉ ଅନ୍ଧକାର ରାତ୍ରିରେ ସମସ୍ତେ ଦୀପରେ ଲଗେଇକିରି କାମ ଚଳାନ୍ତି। ତେଣୁ ଦଶରଥ ସୂର୍ଯ୍ୟ ରହିବେନି, ରାମଚନ୍ଦ୍ର ରହିବେନି, ଅଯୋଧ୍ୟା ଅନ୍ଧାର ହେଇଗଲେ, ଭରତଙ୍କୁ ତୁ କୂଳର ଦୀପ କରି ଅଯୋଧ୍ୟା ଚଳେଇବୁ ସୁମନ୍ତ୍ର। ଦଶରଥଙ୍କର ମନରେ ଭରତ କିଏ? କୂଳର ଦୀପ। ଦୀପର ସ୍ୱଭାବ ନିଜେ ଜଳି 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 ପୋଡ଼ିଯାଏ ମିତ୍ର, କିନ୍ତୁ ଅନ୍ୟ ଘଟଣା ଘଟିଗଲା। କାରଣ ଭୟାନକ ସ୍ୱପ୍ନ ରାତ୍ରିର, ଦ୍ୱିତୀୟରେ ଗୁରୁଙ୍କର ଡକରା। ଆଜି ପର୍ଯ୍ୟନ୍ତ ଭରତଙ୍କୁ ତୃତୀୟ ଲୋକର ଆଦେଶ କେବେ ହେଇନି, ଦୁଇ ଜଣଙ୍କ ଆଦେଶ ଛଡା। ରାମ ତାକୁ ପବନ ବେଗରେ ଛୁଟେଇଲେ, ଘରକୁ ଆସିକିରି ପହଞ୍ଚିଲେ। ଦୁର୍ଗମ ଘାଟି ହୁଏ, କିଏ ଭକ୍ତିର ଦର୍ଶନ କରାଏ ତ ତାର ସାମର୍ଥ୍ୟ ଭଗବାନଙ୍କ ଦର୍ଶନ କରେଇ ଦିଏ। ଆମେ ସେଇଭଳି ଭକ୍ତ ନ ହେଲେ ମଧ୍ୟ, ସେଇଭଳି ମଧ୍ୟ ଉଚ୍ଚ କୋଟିରେ ନହେଲେ, ମୁଁ ସିଏ ନିଜକୁ ଭାବିଲେ ଆଜି ଅହୋ ଭାଗ୍ୟ, ମୁଁ ଆପଣଙ୍କ କଥା ଶୁଣିବି, ମୁଁ ଆଉ କେମିତି ଅଭାଗା ହେଇକି ରହିବି, ମୁଁ ବି ତ ତାଙ୍କ କଥା ଶୁଣିବି ନା। ତେଣୁ ମିତ୍ର, ପରସ୍ପର କହଇ ଶୁଣଇ ଯୋଉ ଅନୁମୋଦନ କରଇ, ସିଏ ପ୍ରଭୁଙ୍କ କଥା ଶୁଣିଲେ। ଏବେ ଆମେ ତାଙ୍କର ସମସ୍ତ କଥାକୁ, ପ୍ରଭୁଙ୍କର ବାଣୀକୁ ଆମେ ଆଦର ପୂର୍ବକ ଶୁଣିବା। इन शब्दों के साथ ଏ ଶେଷ ବିଚାରଧାରାକୁ ପ୍ରଭୁ ଶ୍ରୀରାମ ଚରଣ କମଳରେ ଅର୍ପଣ କରି ମୋ ବାଣୀକୁ ମୁଁ ବିରାମ ଦେଲି। ଯାହା ତ୍ରୁଟି ନିଜର ଉଦାର ଗୁଣରେ ପିତାମାତା ସଦୃଶ୍ୟ ଜ୍ଞାନରେ ଆପଣ କ୍ଷମା କରିବେ। ଏ 6 ଦିନ ପାଇଁ ମୁଁ ଆପଣଙ୍କ ପାଖରେ କଥା ପାଇଁ ଆସିଥିଲି, ଆଉ 2 ଦିନ, ଶେଷ 2 ଦିନ ମୋର ବୋଧେ ଉପସ୍ଥିତି ନ ହେଇପାରେ।
ପ୍ରଭୟା ହୃଦି ତାମସନାଶକରಂ ମୁନିମାନସ ସେବିତ ପାଦଯୁଗಂ ପ୍ରଣମାମି ଗୁରୁं ଶିବକଳ୍ପତରୁम्। ଆବ୍ରହ୍ମସ୍ତମ୍ଭ ପର୍ୟନ୍ତಂ ପରମାତ୍ମସ୍ୱରୂପକಂ ସ୍ଥାବରं ଜଙ୍ଗମं ଚୈବ ପ୍ରଣମାମି ଜଗନ୍ମୟम्। ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁଂ ପ୍ରଣତୋସ୍ମ୍ୟହମ୍। ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं। ରମଣୀ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ ଏ ସମସ୍ତ ପ୍ରଭୁମାନଙ୍କର ଶ୍ରୀଚରଣାରବିନ୍ଦରେ ସେବକାଧମ ଶତକୋଟି ପ୍ରଣାମ ନିବେଦନ ଜଣାଉଛି। ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଶ୍ରୀ ଚରଣାରବିନ୍ଦରେ ସେବକାଧମ ଶତକୋଟି ପ୍ରଣାମ ନିବେଦନ ଜଣାଉଛି। ପୂଜ୍ୟ ବ୍ୟାସଜୀ ମହାରାଜ ଏବଂ ଆଜିର ପ୍ରଥମ ଅଧିବେଶନର ଉତ୍କଳର ବରେଣ୍ୟ ପ୍ରବକ୍ତା ପଣ୍ଡିତ ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ର ମହୋଦୟ ମହାଭାଗ ଏବଂ ଏ ସ୍ଥାନରେ ଉପବେଶନ କରିଥିବା ପରମ ବ୍ରହ୍ମ ପରମାତ୍ମାଙ୍କର ଅଂଶ ତଥା ଦିବ୍ୟ ଆତ୍ମସ୍ୱରୂପ ରାମ କଥାରସ ପିପାସୁ ଭକ୍ତ ସଜ୍ଜନ ବୃନ୍ଦ, ମା ମାନେ, ଛୋଟ ପିଲାମାନେ, ଏ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଏକାଦଶୀ ଗ୍ରାମ ପଣ୍ଡିତ ଜ୍ଞାନୀ ଗୁଣୀ ଭକ୍ତ ସଜ୍ଜନ ମାନଙ୍କର ସ୍ଥାନ। କାହିଁକି ଭକ୍ତ ସଜ୍ଜନ ମାନଙ୍କର ସ୍ଥାନ ନା, ତାହାର ପ୍ରକୃଷ୍ଟ ପରିଚୟ ଏଇ ମାନସ ମହାଯଜ୍ଞ ଅନୁଷ୍ଠାନ ଦୀର୍ଘ 8 ବର୍ଷ ପର୍ଯ୍ୟନ୍ତ ଏ ସ୍ଥାନରେ ଅନୁଷ୍ଠିତ ହେଉଛନ୍ତି। ନହି କଲି କର୍ମ ନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। ଏ କଳିଯୁଗରେ ଗୋସ୍ୱାମୀଜୀଙ୍କର ଏକମାତ୍ର ସିଦ୍ଧାନ୍ତ କର୍ମଯୋଗ, ଭକ୍ତି ଯୋଗ। କହିୟ ରାମ ସନ୍ତତ ସୁନିୟ ରାମ ଗୁଣ ଗ୍ରାମ। ବୋଲିଏ ସିଆବର ରାମଚନ୍ଦ୍ର କି। ତିନିଟା କଥା ଆପଣମାନେ କରିବେ। ରାମ କହିବେ, ରାମକୁ ସ୍ମରଣ କରିବେ, ଆଉ ରାମ କଥା ଗୁଣ କୀର୍ତ୍ତି ଯଶ ଶ୍ରବଣ କରିବେ, ଯାହା ଲଗାତାର 9 ଦିନ ପର୍ଯ୍ୟନ୍ତ ଏ ସ୍ଥାନରେ ଚାଲିଛନ୍ତି। 9 ଦିନ ପର୍ଯ୍ୟନ୍ତ ଲଗାତାର ସତ୍ସଙ୍ଗରେ ଆପଣ ବସିଲେ ଆପଣଙ୍କର ଆତ୍ମା, ମନ, ଦେହ ସବୁ କିଛି ପରିବର୍ତ୍ତିତ ହେଇଯିବ। ଯଦି ପ୍ରକୃତରେ ଯେମିତି କହୁଥିଲେ ମନ କର୍ଣ୍ଣ ଦେଇକି ଶୁଣିବାକୁ ହବ, ସେଇଭଳି ଶୁଣିଲେ ସବୁ ପରିବର୍ତ୍ତିତ ହେଇଯିବ। ମନୁଷ୍ୟ ସତ୍ସଙ୍ଗ କରେ କାହିଁକି? ତାର ଭିତରେ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ। ଗୋସ୍ୱାମୀ ସର୍ବପ୍ରଥମରୁ କହିଦେଲେ, ବିନୁ ସତସଙ୍ଗ ବିବେକ ନ ହୋଇ। ଆପଣ ଜଜ ହେଇପାରନ୍ତି, କମିଶନର ହେଇପାରନ୍ତି, କଲେକ୍ଟର ହେଇପାରନ୍ତି, ମିନିଷ୍ଟର ହେଇପାରନ୍ତି, କିନ୍ତୁ ଆପଣଙ୍କର ବିବେକ ହବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ସତ୍ସଙ୍ଗ କରିନାହାନ୍ତି। କଣ କହିଲେ ଆଦି ଶଙ୍କରାଚାର୍ଯ୍ୟ ପ୍ରାତସ୍ମରଣୀୟ? କହିଲେ, ନଳିନୀ ଦଳଗତ ଜଳମତି ତରଳಂ ତଦବତ ଜୀବନମତିଶୟ ଚପଳಂ କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ନଳିନୀର ଦଳେ ଯଥା ନୀର ଢଳ ଢଳ, ପିଣ୍ଡ ମଧ୍ୟେ ପ୍ରାଣ ତଥା ହୁଏ ଟଳ ଟଳ। କୁମ୍ଭ ଭେଦି ନୀର ଯଥା ଯାଏ ଝରି ଝରି, ସେହିପରି ଆୟୁଷ ଯାଉଛି ସରି ସରି। କ୍ଷଣେ ମାତ୍ର ସ୍ୱାର୍ଥ ଭାଇରେ ସାଧୁ ସଙ୍ଗ ଏକା, ଭବାର୍ଣ୍ଣବୁ ତରିବାକୁ ହରେ ନାମ ନୌକା ଭାଇ, ରାମ ନାମ ନୌକା ଭାଇ, କୃଷ୍ଣ ନାମ ନୌକା। ବୋଲିଏ ସିଆବର ରାମଚନ୍ଦ୍ର କି। ଆମକୁ ଆଧ୍ୟାତ୍ମିକ ଚେତନା ଦରକାର। ପ୍ରବଚକ ଆପଣଙ୍କୁ ଉଦ୍ଧାର କରିପାରିବେ? ପଣ୍ଡିତ ଉମାକାନ୍ତ ମହାପାତ୍ର ମହୋଦୟ ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। ଆପଣ ନିଜେ ନିଜକୁ ଉଦ୍ଧାର କରିବେ। କେମିତି? ଭାଗବତକୁ ଆସନ୍ତୁ। ନିଷ୍କାମ ଜନ୍ମେ ଯା ଶରୀରେ, ଆତ୍ମାକୁ ଆପଣେ ଉଦ୍ଧରେ। ଆପଣ ଆପଣଙ୍କ ଆତ୍ମାକୁ ଉଦ୍ଧାର କରିପାରିବେ ନାହିଁ। ଆପଣ ବାଟ ଦେଖେଇବେ, ଦିଗ୍ଦର୍ଶକ। ଯାହା ଶାସ୍ତ୍ରରେ ଅଛି ତାହାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ ସତ୍ସଙ୍ଗ ମାଧ୍ୟମରେ। ଆପଣ ନିଜେ କର୍ମ ପ୍ରେରଣାରେ ପ୍ରେରିତ ହେଇ ତାକୁ ନିଜ ଜୀବନରେ ଅନୁଭୂତିକୁ ଜ୍ଞାନ କହି, ଅନୁଭବ ବିନେ କହି ନୁହେଁ ଦୁଃଖ ସୁଖ ବଚନେ। ରାମଚରିତ ମାନସ 10 ବର୍ଷ 15 ବର୍ଷ ଶୁଣନ୍ତୁ। ଭରତଲାଲଜୀଙ୍କର କଥା, ଅସାଧାରଣ ଭକ୍ତ, ଅଦ୍ଭୁତ ଭକ୍ତି ପ୍ରସଙ୍ଗ। ଭକତି ଜାଣଇ ବହୁ ବହୁ ଚିତ୍ର, ଭକତିକୁ କିଛି ନଥାଏ ବିଚିତ୍ର। ସବୁ ଯାକ ଆପଣଙ୍କର ଏଇ ଶରୀର ଭିତରେ ରାମାୟଣ ଚାଲିଛନ୍ତି। ରାମାୟଣ ରାମଯୁକ୍ତ ଅୟନ, ରାମଙ୍କର ମାର୍ଗ, ରାମଯୁକ୍ତ ଅୟନ ରାମଙ୍କର ଗୃହ। ରାମ ଯୋଉଠି ବନ୍ଧା ହେଇକିରି ବାସ କରିକି ଅଛନ୍ତି ସେ ଗୃହ ରାମାୟଣ। ରାମଙ୍କର ମାର୍ଗ ଆଦର୍ଶ ମର୍ଯ୍ୟାଦା ପୁରୁଷୋତ୍ତମ ଯେଉଁ ମାର୍ଗ ଦେଖେଇଲେ, ସତ୍ୟଯୁଗ ପରେ ଆସିଲେ, ତ୍ରେତୟାରେ ଆସିଲେ, କଣ ଦେଖେଇଲେ? ସତ୍ୟ ବଚନ ମଧ୍ୟେ ସତ୍ୟବାଣୀ। ଭାଗବତ ଆପଣଙ୍କୁ ସେଇଆ କହୁଛି। ଆମେ ଭାଗବତକୁ ଶୁଣୁଛୁ ପ୍ରକାର, କରୁଛୁ ଆଉ ପ୍ରକାର। କେହି ତା ଶରୀର ଭିତରେ ରାମ ରାଜ୍ୟ ପ୍ରତିଷ୍ଠା କରନ୍ତୁ। ରାମ କିଏ ନା ପରମ ବ୍ରହ୍ମ।